ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲରେ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରଥମରେ ଯେଉଁ ଭିଡ଼ିଓ ଦେଖୁଥିଲେ, ଯାହାକି ବ୍ରାହ୍ମଣମାନଙ୍କର ଯେଉଁ ସମସ୍ତ ବିଷୟ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, ଯାହାକି ସେମାନେ କହୁଥିଲେ ବ୍ରାହ୍ମଣ ସବକା ବାପ ହେ, ସେମାନେ ସମସ୍ତଙ୍କର ବାପ ଅଟନ୍ତି, ବାପା ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ ଅନ୍ଧ ହୋଇକି ଅଛନ୍ତି। ସେମାନଙ୍କର ଚକ୍ଷୁ ଖୋଲିବା ଆବଶ୍ୟକ। କାରଣ ଅନେକ ଲୋକମାନେ ଏ ପ୍ରକାର ମଧ୍ୟ ଲେଖିଥିଲେ ଆଗରୁ, ଯାହାକି ବ୍ରାହ୍ମଣମାନେ ଦେଶ ଛାଡ଼ି ଚାଲିଯାଅ, ଏ ପ୍ରକାର ଅନେକ ଲୋକମାନେ ଲେଖିଥିଲେ। କାରଣ ଏମାନଙ୍କର ଏ ସମସ୍ତ ବିଷୟ ସେମାନେ ସାମ୍ନା କରିଥିଲେ, ତେଣୁ ସେମାନେ ଏହା ଲେଖିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ ଲୋକମାନେ ଅଛନ୍ତି, ଏହି ବାବାମାନଙ୍କର, ଏ ବ୍ରାହ୍ମଣ ବାବାମାନଙ୍କର କଥାରେ ପଡ଼ି, ଏମାନଙ୍କ ପଛରେ ପଡ଼ି ଆଜି ପର୍ଯ୍ୟନ୍ତ ଅନ୍ଧ ହୋଇ ସେମାନଙ୍କୁ ସାଥ ଦିଅନ୍ତି। କିନ୍ତୁ ସେମାନେ ଉନ୍ନତ କ'ଣ କରୁଛନ୍ତି, କ'ଣ ସେମାନେ ବେନିଫିଟ୍ କରୁଛନ୍ତି, କ'ଣ ସେମାନଙ୍କ ଦ୍ୱାରା ଲାଭ ହେଉଛି ବା ନଷ୍ଟ ହେଉଛି, ତାହା କିଏ ମଧ୍ୟ ଚିନ୍ତା କରନ୍ତି ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ଲୋକମାନେ କୁହନ୍ତି ବା ଯାଇଛନ୍ତି ଏ ବାବାମାନଙ୍କ ପଛରେ, ଯାହାକି ହିନ୍ଦୁ ରାଷ୍ଟ୍ର ବନେଇବା ନିମନ୍ତେ। ଯଦି ହିନ୍ଦୁ ରାଷ୍ଟ୍ର ହେବ, ତେବେ କାହାର ଫାଇଦା ହେବ, କାହାର ଲାଭ ହେବ, କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ସର୍ଚ୍ଚ କରନ୍ତୁ, ନିରୀକ୍ଷଣ କରନ୍ତୁ, ପ୍ରକୃତରେ ଏ ଦେଶକୁ ଏବେ ପର୍ଯ୍ୟନ୍ତ କିଏ ଗୁଲାମରେ ରଖୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଅନେକ ଭାଇମାନେ ଅଛନ୍ତି, ଯାହାକି ବିରୋଧୀ ଭାଇମାନେ, ସେମାନେ କଥା କୁହନ୍ତି, ଯାହାକି ମିଶନାରୀ ମାନଙ୍କୁ ସେମାନେ ଏ ପ୍ରକାର ଧର୍ମ ପରିବର୍ତ୍ତନ କରୁଛନ୍ତି, ଏ ପ୍ରକାର ସେମାନେ ଲାଳସା ଦେଉଛନ୍ତି, ସେମାନଙ୍କ ବିଷୟରେ ଅନେକ ପ୍ରକାର ଆରୋପ ଲଗାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବା ପାଇଁ ଚାହେଁ, ଯଦି ଆପଣମାନେ ବିରୋଧୀ ଅଟନ୍ତି, ଆପଣମାନେ ଯଦି ଏମାନଙ୍କ ପଛରେ ଅଛନ୍ତି ବା ଅନୁଗମନ କରୁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏଇ ବ୍ରାହ୍ମଣ ବାବାମାନେ, ଏମାନେ କେବଳ ମନ୍ଦିରରେ ପୂଜା କରିବେ, ଏମାନେ କେବଳ ବିବାହ କରେଇବେ, ଏମାନେ କେବଳ ପୂଜା ପାଠ କରିବେ, ଆଉ ବାକି ଲୋକମାନେ କିଛି ନୁହେଁ। ଏବଂ ଏମାନେ ଭେଦଭାବ କରନ୍ତି, ଚୁଆଁଚୁଇଁ କରନ୍ତି, ଏ ସମସ୍ତ ବିଷୟ ଏମାନଙ୍କ ଠାରେ ରହିଅଛି। ଏମାନେ ସମସ୍ତଙ୍କୁ ନୀଚରେ ଦେଖନ୍ତି, ପରିହାସ କରନ୍ତି, ଘୃଣା କରନ୍ତି। ଏ ସମସ୍ତ ଗୁଣ ଏମାନଙ୍କ ଜୀବନରେ ଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏମାନେ ପୂଜା ପାଠ କରିବା ପାଇଁ ଯଦି ଆସନ୍ତି, ଏମାନେ କୌଣସି ପ୍ରକାରେ ଖାଦ୍ୟ ଖାଇବେ ନାହିଁ କିମ୍ବା ଛୁଇଁବେ ନାହିଁ କିମ୍ବା କୌଣସି ପ୍ରକାର କରିବେ ନାହିଁ, କିନ୍ତୁ ପଇସା ପତ୍ର ଯାହା ବି ଟଙ୍କା ପଇସା ଏମାନେ ନେଇକି ଯାଆନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏମାନେ କେବଳ ପୂଜା ପାଠ କରନ୍ତି। ଏମାନେ ନା କାମ କରି ଜାଣିଛନ୍ତି ନା କ'ଣ କରିଛନ୍ତି। ଏମାନେ କାମ କରିବା କେବେ ଆପଣମାନେ ଦେଖିଛନ୍ତି? ବ୍ରାହ୍ମଣ ଲୋକମାନେ ଏ ପ୍ରକାର ମୂଲିଆ ଯାଇଥିବା ଆପଣମାନେ କେବେ ଦେଖିଛନ୍ତି? ଏମାନେ କେବେ ମୂଲିଆ ଯିବେ ନାହିଁ, କାରଣ ଏମାନେ ଏ ପ୍ରକାର ଗରିବ, ଦରିଦ୍ର, ଦୀନହୀନ ଲୋକମାନଙ୍କ ଠାରୁ ଲୁଟିକି ଖାଇବା ହିଁ ଜାଣିଛନ୍ତି। ଏମାନେ ମନ୍ଦିରରେ ଥାଇ ଏମାନେ କମେଇବା ଜାଣିଛନ୍ତି। ଯଦି ହିନ୍ଦୁ ରାଷ୍ଟ୍ର ହେବ, ତେବେ ଏମାନଙ୍କ ନିମନ୍ତେ ଫାଇଦା ହେବ। କିନ୍ତୁ ଆମମାନଙ୍କ ଲୋକମାନଙ୍କ ପରି ଯାହାକି ନୀଚ ଲୋକମାନଙ୍କୁ, ଅଶିକ୍ଷିତ ଲୋକମାନଙ୍କୁ, ଯାହାକି ST, SC, OBC ଲୋକମାନଙ୍କ ନିମନ୍ତେ ଏକ ଭୟଙ୍କର ପରିସ୍ଥିତି ହେବ। ହଁ ମୋର ପ୍ରିୟ ବନ୍ଧୁମାନେ, ଏମାନେ କେବଳ ଶୋଷଣ କରି ଖାଇ ଜାଣିଛନ୍ତି, କିନ୍ତୁ ଦେଇ ଜାଣିନାହାନ୍ତି, ଉପକାର କରି ଜାଣିନାହାନ୍ତି, ଲୋକମାନଙ୍କୁ ସାହାଯ୍ୟ କରି ଜାଣିନାହାନ୍ତି, ଲୋକମାନଙ୍କୁ ଶିକ୍ଷାରେ ବଢ଼େଇବା ଜାଣିନାହାନ୍ତି। କାରଣ ଯଦି ଅନେକ ଲୋକମାନେ ଯଦି ଶିକ୍ଷିତ ହେବେ, ପାଠ ପଢ଼ିବେ, ନଲେଜ ପାଇବେ, ତେବେ ଏମାନଙ୍କୁ କିଏ ମଧ୍ୟ ପୂଜା କରିବେ ନାହିଁ, ଏମାନଙ୍କ ପଛରେ କିଏ ମଧ୍ୟ ପଡ଼ିବେ ନାହିଁ। ତେଣୁ ଏମାନେ ଆଗରୁ ହିଁ ସତର୍କ ହୋଇ, ଜାଗ୍ରତ ହୋଇ ଲୋକମାନଙ୍କୁ ଏ ପ୍ରକାର ଯେଉଁମାନେ କି ଜାଣିନାହାନ୍ତି, ଏ ପ୍ରକାର ଲୋକମାନଙ୍କୁ ଧରି ଏମାନେ ହିନ୍ଦୁ ରାଷ୍ଟ୍ର ବନେଇବା କଥା କହୁଛନ୍ତି।
ହଁ ମୋର ପ୍ରିୟ ବନ୍ଧୁମାନେ, ଏମାନେ ପ୍ରକୃତ ଗରିବ ଲୋକମାନେ। ଏମାନେ ଏ ପ୍ରକାର କି ଡ୍ରେସ୍ ପିନ୍ଧିବା ପାଇଁ ମଧ୍ୟ ପାଆନ୍ତି ନାହିଁ। ଏମାନେ ଭିକ ମାଗିବା ଲୋକମାନେ ଏମାନେ। କିନ୍ତୁ ଏମାନେ କହୁଛନ୍ତି, ବ୍ରାହ୍ମଣ सब लोग का बाप है। ହଁ ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ହିନ୍ଦୁ ରାଷ୍ଟ୍ର ହେବ, ତେବେ सब लोग का ବାପ ଏମାନେ ହେବେ। ଏମାନେ ସମସ୍ତଙ୍କୁ ଶାସନ କରିବେ, ଗୁଲାମ କରି ରଖିବେ, ଆଉ କିଏ ମଧ୍ୟ ହଲି ପାରିବେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହୁଅଛି, ଆପଣମାନେ ସ୍ୱାଧୀନତା ଦେଶରେ ଅଛନ୍ତି, ସ୍ୱାଧୀନରେ ବଞ୍ଚନ୍ତୁ, ଫ୍ରିଡମରେ ବଞ୍ଚନ୍ତୁ, ପାଠ ପଢ଼ନ୍ତୁ। ଯଦି ଆପଣମାନେ ଶିକ୍ଷିତ ନୁହନ୍ତି, ତେବେ ଆପଣମାନେ ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ, କାହାର ଗୁଲାମରେ ରୁହନ୍ତୁ ନାହିଁ, ଅଧର୍ମ ପଛରେ ଯାଆନ୍ତୁ ନାହିଁ। ଆପଣମାନେ ଧର୍ମର କାର୍ଯ୍ୟ କରନ୍ତୁ। ଧର୍ମ ପରିବର୍ତ୍ତନ କଲେ ଆଜ୍ଞା ଆପଣମାନଙ୍କୁ କିଛି ମିଳିବ ନାହିଁ। ଧର୍ମ ପରିବର୍ତ୍ତନ କଲେ ଆପଣମାନଙ୍କୁ କିଏ ଦେବେ ନାହିଁ କି ଆପଣ କାହାକୁ ଦେବେ ନାହିଁ। କିନ୍ତୁ ଆପଣ ମନକୁ ପରିବର୍ତ୍ତନ କରନ୍ତୁ। ଆପଣମାନେ ମନକୁ ପରିବର୍ତ୍ତନ କରନ୍ତୁ, ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କରନ୍ତୁ, ଆପଣମାନେ ଭଲ ଲୋକ ହେବେ। ଏପରି ବ୍ରାହ୍ମଣ ବାବାମାନଙ୍କ ପଛରେ ପଡ଼ି ଆପଣମାନେ ହଇରାଣ ହୁଅନ୍ତୁ ନାହିଁ। ଆପଣମାନଙ୍କର ଲାଇଫକୁ ବର୍ବାଦ କରନ୍ତୁ ନାହିଁ, ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ଆପଣମାନେ ଯାହା ବି ପୂର୍ବରେ ଆମମାନଙ୍କର ଯେଉଁ ପୁରୁଷମାନେ ବା ଆମମାନଙ୍କର ମା ବାପାଙ୍କର ବାପାମାନେ ଯାହା ବି କଷ୍ଟ ପାଇକି ଆସିଛନ୍ତି, ବର୍ତ୍ତମାନ ଏବେ ମଧ୍ୟ ଆପଣମାନେ ଏ ପ୍ରକାର ଅଜ୍ଞାନୀ ହେଇକି ରୁହନ୍ତୁ ନାହିଁ, ଜ୍ଞାନୀ ହେବା ନିମନ୍ତେ ଚେଷ୍ଟା କରନ୍ତୁ। କାରଣ ଆପଣମାନେ ପାଠ ପଢ଼ନ୍ତୁ। ଆମମାନଙ୍କର ଦେଶ ଏକ ସୁନ୍ଦର ଦେଶ ଅଟେ। ଏବେ ଏମାନେ ଯାହା ବି କହୁଛନ୍ତି, ବ୍ରାହ୍ମଣ ସବକା ବାପ ହେ, ସେମାନେ ସମସ୍ତଙ୍କର ସେମାନେ ବାପ ଅଟନ୍ତି ମୋର ପ୍ରିୟ ବନ୍ଧୁମାନେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ପାଠ ପଢ଼ନ୍ତୁ, କାହାର ଗୁଲାମ ହେଇକି ରୁହନ୍ତୁ ନାହିଁ। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ମନକୁ ପରିବର୍ତ୍ତନ କରନ୍ତୁ। ଯଦି ଆପଣମାନେ ପାପ ଚିନ୍ତା କରୁଛନ୍ତି, ବ୍ୟଭିଚାର ଚିନ୍ତା କରୁଛନ୍ତି, ଚୋର କରିବା ଚିନ୍ତା କରୁଛନ୍ତି, ଜଣଙ୍କର ବସ୍ତୁକୁ ଲୋଭ କରୁଛନ୍ତି, ଯଦି ଆପଣମାନେ ଏ ପ୍ରକାର ଅଧର୍ମ କାର୍ଯ୍ୟରେ ଅଛନ୍ତି, ତେବେ କାହାକୁ ଯଦି ଘୃଣା କରୁଛନ୍ତି, କାହାକୁ ଯଦି ଆପଣମାନେ ପରିହାସ କରୁଛନ୍ତି, ତେବେ ସେ ସମସ୍ତ କାର୍ଯ୍ୟରୁ ମନକୁ ପରିବର୍ତ୍ତନ କରନ୍ତୁ। ସମସ୍ତଙ୍କୁ ପ୍ରେମ କରିବା ଶିଖନ୍ତୁ, ସମସ୍ତଙ୍କୁ ପ୍ରେମ କରନ୍ତୁ, ସମସ୍ତଙ୍କୁ ଆଦର କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କ ସହିତ ଆପଣମାନେ ଖୁସିରେ ବଞ୍ଚନ୍ତୁ। କାରଣ ଏ ଜୀବନ ଅତି ଅଳ୍ପ ଦିନର ଜୀବନ। ତେଣୁ ସମସ୍ତଙ୍କ ସହିତ ଖୁସି ଆନନ୍ଦରେ ଆପଣମାନେ ବାସ କରି ଆପଣମାନଙ୍କର ଜୀବନକୁ ଅତିବାହିତ କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଏପରି ଲୋକମାନଙ୍କ ପଛରେ ଯାଇ ଆପଣମାନଙ୍କର ଜୀବନକୁ ବର୍ବାଦ କରନ୍ତୁ ନାହିଁ, ନଷ୍ଟ କରନ୍ତୁ ନାହିଁ। କିନ୍ତୁ ଆପଣମାନେ ଭଲ ବିଷୟକୁ ଆପଣମାନେ ଚୁଜ୍ କରନ୍ତୁ, ଭଲ ପଥରେ ଯାଆନ୍ତୁ, ଭଲ ଲୋକ ହୁଅନ୍ତୁ, ଦେଶର ନାମ ରଖନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।